ନମସ୍କାର ସାଙ୍ଗମାନେ, ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଆମର ଏହି ଚ୍ୟାନେଲ୍ ଓଡ଼ିଶା ଏଜୁକେସନ୍ 360ରେ। ଆଜିର ଭିଡ଼ିଓରେ କିଛି ଇଣ୍ଟରେଷ୍ଟିଂ କ୍ୱେଶ୍ଚନ୍ ଏବଂ ତାର ଉତ୍ତର ଦେଖିବା। ଆଜିର ପ୍ରଥମ ପ୍ରଶ୍ନ ରହିଛି, ଡ୍ୟାସ୍ ପ୍ରାଣୀ ଜିଭ ଦ୍ୱାରା ଶୁଣିଥାଏ। କେଉଁ ପ୍ରାଣୀ ଜିଭ ଦ୍ୱାରା ଶୁଣିଥାଏ? ଅପସନ୍ ଏ ମାଛ, ଅପସନ୍ ବି ସାପ, ଅପସନ୍ ସି କୁମ୍ଭୀର ନା ଅପସନ୍ ଡି ବେଙ୍ଗ। ତେବେ ସମୟ ଷ୍ଟାର୍ଟ ହେଉଛି ଏବଂ ଆପଣମାନଙ୍କର ଉତ୍ତର ନିହାତି କମେଣ୍ଟରେ ଦେବେ, ଯାହାକି ପ୍ରତ୍ୟେକ ପ୍ରଶ୍ନର ଉତ୍ତର ମୁଁ ଆପଣମାନଙ୍କର ଦେଖିଥାଏ। ତ ଚାଲନ୍ତୁ ଜାଣିବା ସଠିକ ଉତ୍ତର। କେଉଁ ପ୍ରାଣୀ ଜିଭ ଦ୍ୱାରା ଶୁଣିଥାଏ? ସାପ, ଯିଏକି ଜିଭ ଦ୍ୱାରା ଶୁଣିଥାଏ। ତେବେ ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନ ଦେଖିବା କ'ଣ ରହିଛି। ଆମ ଶରୀରର ଡ୍ୟାସ୍ ହାଡ଼ କଂକ୍ରିଟ ଭଳି ଶକ୍ତ। ଆମ ଶରୀରର ଡ୍ୟାସ୍ ହାଡ଼ କଂକ୍ରିଟ ଭଳି ଶକ୍ତ। ଅପସନ୍ ଏ କାନ, ଅପସନ୍ ବି ଜଙ୍ଘ, ଅପସନ୍ ସି ହାତ ନା ଅପସନ୍ ଡି ଅଣ୍ଟା। ଚାଲନ୍ତୁ ଜାଣିବା ଏହାର ସଠିକ ଉତ୍ତର। ଫ୍ରେଣ୍ଡ, ସମୟ ସରିଛି। ଏହାର ସଠିକ ଉତ୍ତର ଜାଣିବା, ଜଙ୍ଘ। ଆମ ଶରୀରର ଜଙ୍ଘ ହାଡ଼ ଯାହାକି କଂକ୍ରିଟ ଭଳି ଶକ୍ତ ହୋଇଥାଏ। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଆମ ଶରୀରର ଡ୍ୟାସ୍ ଠାରେ ରକ୍ତ ନଥାଏ। ଆମ ଶରୀରର ଡ୍ୟାସ୍ ଠାରେ ରକ୍ତ ନଥାଏ। ଅପସନ୍ ଏ ପାଦ ତଳେ, ଅପସନ୍ ବି ହାତ ପାପୁଲିରେ, ଅପସନ୍ ସି ନାକରେ ନା ଅପସନ୍ ଡି ନଖ ଓ ବାଳରେ। ଚାଲନ୍ତୁ ଜାଣିବା ସଠିକ ଉତ୍ତର। ଏହାର ସଠିକ ଉତ୍ତର ହେଉଛି ନଖ ଓ ବାଳରେ, ଯାହାକି ଆମ ଶରୀରରେ ରକ୍ତ ନଥାଏ। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଶିକାର ଖାଇବା ପରେ ଡ୍ୟାସ୍ ଆଖିରୁ ପାଣି ବହେ ବା ବାହାରେ। ତେବେ ଅପସନ୍ ଏ କୁମ୍ଭୀର, ଅପସନ୍ ବି ସାପ, ଅପସନ୍ ସି କଇଁଚ ନା ଅପସନ୍ ଡି ଝିଟିପିଟି। ତେବେ ସମୟ ଷ୍ଟାର୍ଟ ହେଉଛି ଏବେଠୁ। ତ ସରିଛି, ଜାଣିବା ସଠିକ ଉତ୍ତର। ଏହାର ସଠିକ ଉତ୍ତର ହେଉଛି କୁମ୍ଭୀର। କୁମ୍ଭୀର ଆଖିରୁ ଯାହାକି ଶିକାର ଖାଇବା ପରେ ଲୁହ ବହିଥାଏ। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ କ'ଣ ରହିଛି। କେଉଁ ଜୀବର ଲାଞ୍ଜ କଟିଗଲେ ମଧ୍ୟ ରକ୍ତ ବାହାରେ ନାହିଁ? କେଉଁ ଜୀବର ଲାଞ୍ଜ କଟିଗଲେ ମଧ୍ୟ ରକ୍ତ ବାହାରେ ନାହିଁ? ଅପସନ୍ ଏ କୁମ୍ଭୀର, ଅପସନ୍ ବି ବିଲେଇ, ଅପସନ୍ ସି ମୂଷା ନା ଅପସନ୍ ଡି ଝିଟିପିଟି। ଏହାର ସଠିକ ଉତ୍ତର ଝିଟିପିଟି। ଝିଟିପିଟି ଲାଞ୍ଜ କଟିଗଲା ପରେ ମଧ୍ୟ ରକ୍ତ ବାହାରେ ନାହିଁ। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ କ'ଣ ରହିଛି। କେଉଁ ଜୀବ ବଞ୍ଚିଥିବା ଯାଏଁ ତାର ଦାନ୍ତ ବଢ଼ିଥାଏ? କେଉଁ ଜୀବ ବଞ୍ଚିଥିବା ଯାଏ ତାର ଦାନ୍ତ ବଢ଼ିଥାଏ? ଚାଲନ୍ତୁ ଜାଣିବା ସଠିକ ଉତ୍ତର। ଅପସନ୍ ଏ ହାତୀ, ଅପସନ୍ ବି ଗାଈ, ଅପସନ୍ ସି ଠେକୁଆ ନା ଅପସନ୍ ଡି କୁମ୍ଭୀର। ଆପଣମାନଙ୍କର ଉତ୍ତର ଦେଖିବି। ଏହାର ସଠିକ ଉତ୍ତର ଜାଣିବା, ଠେକୁଆ, ଯାହାକି ଠେକୁଆ ବଞ୍ଚିଥିବା ଯାଏ ତାର ଦାନ୍ତ ବଢ଼ିଥାଏ। ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ଅଳ୍ପ ପ୍ରଶ୍ନ ଏବଂ ତାର ଉତ୍ତର ଜାଣିଲେ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ ଏବଂ ଆଗାମୀ ଦିନରେ ଏହିପରି ନୂଆ ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ରେ କ୍ଲିକ୍ କରି ରଖନ୍ତୁ ଏବଂ ଭଲ ପାଇବା ପୂର୍ବକ ଲାଇକ୍ ଗୋଟେ କରିଦିଅନ୍ତୁ। କମେଣ୍ଟରେ ଆପଣଙ୍କର ମତାମତ ନିହାତି ଦେବେ। ଆଗାମୀ ଭିଡ଼ିଓରେ ଦେଖା ହେବା। ତ ଆଜିର ଭିଡ଼ିଓକୁ ଏତିକି ରଖୁଛି। ପୁଣି ଦେଖା ହେବା ଆଗାମୀ ଭିଡ଼ିଓରେ। ଜୟ ଜଗନ୍ନାଥ, ଧନ୍ୟବାଦ।